ବସିବା ପାଇଁ ବ୍ୟବସ୍ଥା କରୁଛନ୍ତି। ବସିବାର ତ କିଛି ଆଣିନଥିଲୁ, ଲାଷ୍ଟରେ ହେଉଛି ବୁରା ଗୁଡ଼ାକ ଆଣିକି କାଟାକୁଟି କରିକି ବସିବା ପାଇଁ ବ୍ୟବସ୍ଥା ଚାଲିଛି। ଆଉ ଏଇ ସମସ୍ତଙ୍କର ପାଇଁ ମୁଢ଼ି ଫୁଡ଼ି ଦିଆହେଲାଣି।
ତମେ ବାଡ଼ି ଦେଖ ହେଲା, ଏଠି ଆଉ ଏଠି ଆଉ ଏଠି ଆଉ ଏଠି।
ଏଠି 11ଟା।
11ଟା, 11ଟା।
ତାପରେ ସେଠି ଗୋଟେ ଚିକେନ।
ଆଭେଲେବଲ୍ ପୁରା ନାସ୍ତା। ସେଠି ଗୋଟେ, ଏଠି ଇଏ ପାଇଁ ଗୋଟେ ନାସ୍ତା ପାଇଁ ଗୋଟେ। 13। ବାକି ରହିଲା ହଉଛି ଝୋଲଟା କେମିତି କରିବା?
ତମେ ତ କହୁଥିଲି ଝୋଳଟା କମ୍ ଦେଇଛ ନା ଅଧିକା ଦେଇଛ?
ନାଇଁ, ଝୋଳ ଠିକ୍ ଅଛି, ମସଲା।
ନାଇଁ, ମସଲା ସହିତ ନାଇଁ, ଆମେ ମୁଢ଼ି ଖାଉଛେ ନା, ସେଇ ହିସାବରେ। କିନ୍ତୁ ବାସ୍ନା ତ ରେଣ୍ଡମ୍ ଅଛି। ଚିକେନ ମସଲାଟା ବି ମସ୍ତ। ତାର କ'ଣ ବାରିପଦାରେ ଏମିତି ମୁଢ଼ି ଆଉ ଚିକେନ ହୁଏ। ଆମେ ତ ଏମିତି ରୋଷେଇ କରୁଛୁ ଯେ ଫେଲ୍ ହେଇଯିବ ବାରିପଦା।
ବାରିପଦା ଯାଇତେ ହିଁ ପଡ଼ିବ।
ଟଙ୍କା ପିଲାଙ୍କ ସପ୍ଲାଏ ଚାଲିଛି। ଏଟା କେତେ ଟଙ୍କାର? କେତେ ଟଙ୍କାର ପ୍ରାଇସ୍? କେତେ ଟଙ୍କା ଦେଇଛ? ଟଙ୍କା 20 ଟଙ୍କାରେ ଏତିକି ମାସରେ? ତାହେଲେ ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ବର୍ବାଦ ହେଇଯିବେ। ତମେ 20 ଟଙ୍କା ଦେଉଛ ଗୋଟେ ଥାଳି ନା? ମୁଢ଼ି ସହିତ ମାଂସ କେମିତି ଲାଗୁଛି କହିଲ? କେମିତି ଲାଗୁଛି ମୁଢ଼ି ସହିତ ମାଂସ? ଭଲସେ? ମୋତେ ଚେହେରାରୁ ଜଣାପଡ଼ୁଛି ତମକୁ ଭଲ ଲାଗୁନି ବୋଧେ।
ନାଇଁ, ଭଲ ଲାଗୁଛି।
ଆଉ ଶୁଖିଲା ଶୁଖିଲା କେମିତି ତାହେଲେ ଜଣାପଡ଼ୁଛି?
ରାଗ ଟିକେ।
ଆଚ୍ଛା, ରାଗ ହେଇନି। ଏ ପିଲା ତ ଏଇଟା ଡିଶ୍ଟା ହେଉଛି ଭସେଇ ନେଲାଣି।
ମୋବାଇଲଟା।
କିସ ହେଲା ମୋବାଇଲଟା?
ଭିତରେ ରହିଗଲା।
ଗଲା ତ ଆଉ ଗଲା ତାହେଲେ ଉଦା ହେଇକି ଆଉ ଗଲା। ତାଙ୍କ ଡାଇରେକ୍ଟ ଫୋନଟା ଗଲା ଡାଇରେକ୍ଟ। ଦେଖ କିସ ହେଇଛି ଦେଖା।
ଠିକ୍ ଅଛି, ଠିକ୍ ଅଛି, ଉଦା ହେଇଛି କିନ୍ତୁ ପୁରା ଠିକ୍ ଅଛି, ଅନ୍ ଅଛି ଏଟା।
ଅନ୍ ଅଛି। ତାଙ୍କ ଡାଇରେକ୍ଟ ମୋବାଇଲଟା ତମେ ଜାଣିପାରିଲନି କି ତମେ?
ଏଇ ତ ଦେଲା ଭସେଇ ଆଉ ମାନେ ମାଜିବ କ'ଣ, ସେ ଦେଖିକି ଝିଅ ବାୟା ହେଇଗଲା।